ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ମହାରାଜ, ଆମେ କଥା ହେଉଥିଲେ ସାତ୍ତ୍ୱିକ, ରାଜସିକ, ତାମସିକ ଖାଦ୍ୟ ବିଷୟରେ। ଏବେ ମୁଁ ଜାଣି ରଖିବାକୁ ଚାହିଁବି ଯେ ରାଜସିକ ଖାଦ୍ୟର ପ୍ରଭାବ ଆମ ଶରୀରକୁ କେତେ ମାତ୍ରାରେ ପ୍ରଭାବିତ କରେ, ଯାହା ସମାଜ ପ୍ରତି ଏବଂ ଆମ ପ୍ରତି ମଧ୍ୟ ଖରାପ ହେଇପାରେ।
ତେବେ ସାତ୍ତ୍ୱିକ ଖାଦ୍ୟର ଗୁଣ ସବୁ ବୁଝିପାରିଲେ?
ଆଜ୍ଞା।
ସାତ୍ତ୍ୱିକ ଗୁଣ ଶାନ୍ତି ଆଣିବ, ରାଜସିକ ଖାଦ୍ୟ ଦୁଃଖ, କଷ୍ଟ, ରୋଗ, ଅଶାନ୍ତି, ଏ ଯେତିକି ଗୁଡ଼ିଏ ଜିନିଷ ସବୁ ସାଙ୍ଗରେ ଘେନିକି ଆସିବ।
ଆଜ୍ଞା।
କାହିଁକି ନା ଆମେ ଲାଳାୟତରେ ପଡ଼ି ଟିକେ ଜିଭର ଲାଲଚାକୁ ସଂଯମ ନ କରି ପ୍ରତ୍ୟେକ ରୋଗର ଶିକାର ଆମେ ହେଉଛନ୍ତି। ଅତି ଖଟା ଖାଇବା, ଅତି ଲୁଣିଆ ଖାଇବା, ମାଛ ଖାଇବା, ମାଂସ ଖାଇବା, ଅଣ୍ଡା ଖାଇବା, ଟେଷ୍ଟ ଖାଇବା, ଭିଟାମିନ୍ ଖାଇବା, ଇଏ ହେଉଛି ଦୁଃଖର କାରଣ। କାହିଁକି ନା ମନୁଷ୍ୟ ହେଉଛି ସାତ୍ତ୍ୱିକ ପ୍ରାଣୀ।
ଏଠି ଛୋଟିଆ କଥା ମୁଁ ଗୋଟେ ରଖିପାରେ ଯେ ଜୀବ ଜୀବକୁ ଖାଇଲେ ବଞ୍ଚିବ। ଆମେ କାହିଁକି ମାଛ ଖାଇବାକୁ ବାରଣ କରନ୍ତି, ବେଳେବେଳେ ମାଂସ ଭକ୍ଷଣକୁ ବିରୋଧ କରନ୍ତି?
ନା, ଏଇଟା ହେଉଛି ମାଛ ମାଂସଟା ମନୁଷ୍ୟ ପାଇଁ ନୁହେଁ। କାହିଁକି ନା ମନୁଷ୍ୟ ହେଉଛି ଶାକାହାରୀ।
ଆଜ୍ଞା।
ଆମେ ତାକୁ ଲୋଭାସକ୍ତ ହେଇ ବା ଲାଳାୟତ ହେଇ ଖାଆନ୍ତି। କାହିଁକି ନା ଗୋରୁର ଯୋଉ ଦାନ୍ତ ମନୁଷ୍ୟର ସେଇ ଦାନ୍ତ।
ଆଜ୍ଞା।
ମାଂସାଶୀ ପ୍ରାଣୀମାନଙ୍କର ମୁନିଆ ଦାନ୍ତ, ବିରାଡ଼ି, ବାଘ, ସିଂହ, କୁମ୍ଭୀର ଏମାନଙ୍କର ତୀକ୍ଷ୍ଣ ଛୁଞ୍ଚି ଭଳିଆ ଦାନ୍ତ, ସେମାନେ ଟାଣିକି ଖାଇବେ।
ଆଜ୍ଞା।
ଆମର ହେଉଛି ସାତ୍ୱିକ ଖାଦ୍ୟ, କିନ୍ତୁ ଆମେ ସେମାନଙ୍କ ଖାଦ୍ୟକୁ ଖାଉଛନ୍ତି।
ପଶୁ ତା ଖାଦ୍ୟ ଜାଗାରେ ଠିକ୍ ଅଛି, କିନ୍ତୁ ଆମେ ବିଶୃଙ୍ଖଳିତ ହେଇଯାଇଛନ୍ତି।
ଆମେ ବିଶୃଙ୍ଖଳିତ ହୋଇ ତାଙ୍କ ଖାଦ୍ୟକୁ ଆମେ ଖାଉଛନ୍ତି। ସେଥିପାଇଁ ଆମର ବୁଦ୍ଧି ଗୁଡ଼ାକ ପଶୁ ହେଇଯାଉଛି, ଆମର ଭକ୍ତି କମିଯାଉଛି, ଶ୍ରଦ୍ଧା କମିଯାଉଛି, ସ୍ନେହ କମିଯାଉଛି। ଭାଇ ପ୍ରତି, ମା ପ୍ରତି, ପିତା ପ୍ରତି, ଦେଶ ପ୍ରତି ଇଏ ମାନବିକତା ଗୁଣ ନ ହୋଇ ପଶୁଭାବ ଜାଗ୍ରତ ହେଉଛି। କାହିଁକି ନା ଯେମିତି ଟିକିଏ ପୂର୍ବରୁ କ୍ଷୀର ପିଇଥିବା, ଶରାବ ପିଇଥିବା ଗୁଣ ଅଲଗା, ଯେ ଖାଦ୍ୟର ଗୁଣ ବି ଅଲଗା।
ଆଜ୍ଞା।
ରାଜସିକ ରାଜସିକ ଗୁଣ,
ତାମସିକର ତାମସିକ ଗୁଣ।
ତାମସିକ ଗୁଣ। ତେବେ ରାଜସିକ ଗୁଣ ସେ ମରିବ ପଛେ ଜିଦ୍ଦି ଛାଡ଼ିବ ନଟଳ। ଈଶ୍ୱରଙ୍କ ପାଇଁ ଟଙ୍କାଟେ ଦେବନି, କିନ୍ତୁ ଦରକାର ପଡ଼ିଲେ ଜିଦ୍ଦି ପାଇଁ କୋର୍ଟ କଚେରୀରେ ଲକ୍ଷ ଲକ୍ଷ ଟଙ୍କା ଦେଇଦେବ। କାହିଁକି ନା ରାଜସିକର ଗୁଣ, ଜିଦ୍ଦିର ଗୁଣ। ସେଥିପାଇଁ ଭଗବାନ କହିଲେ ଦେବାନ ଭାବୟନ୍ତ ଦେବା ତେ ଦେବା ଭାବୟନ୍ତ ପରସ୍ପରଂ ଭାବୟନ୍ତ ଶ୍ରେୟଂ ପ୍ରମୁପତ୍ସ୍ୟତ। ଯିଏ ମୋ ପାଇଁ ମୋତେ ଯିଏ ଥରେ ଡାକେ ମୁଁ ତା କଥାକୁ 10 ଥର ଡାକେ ଭାବେ।
ଆଜ୍ଞା।
ମୋ ପାଇଁ ଯିଏ ପାଦେ ଆଗେ ଆସେ ମୁଁ ତା ପାଇଁ 100 ପାଦ ଆଗେଇ ଯାଏ। ତେବେ ଏଥିରୁ ମାନବିକତା ସିନା ମନୁଷ୍ୟ ଭାବ ରହିଲେ ସେ ପ୍ରଭୁଙ୍କୁ ଡାକିବ, ତ ରାଜସିକରେ ରହିଗଲା ଧନ ସମ୍ପତ୍ତି, କୋଠାବାଟି, ନାରୀ ଭୋଗ, ଇନ୍ଦ୍ରପଦର ଲାଳସାରେ ସବୁବେଳେ ରହିଲା। ସାତ୍ୱିକ ଭାବନା ଆସିବ କେତେବେଳେ?
ଆଚ୍ଛା ଆଚ୍ଛା।
ଏ ଖାଦ୍ୟକୁ ତାକୁ ପ୍ରଭାବିତ କରୁଛି।
ଆଜ୍ଞା।
ଆଉ ଇଏ ହେଉଛି ରାଜସିକ ଗୁଣ, ଇଏ ରାଜା ପ୍ରକୃତି। କିନ୍ତୁ ତାମସିକ ଗୋଟେ ସ୍ୱତନ୍ତ୍ର। ଜାତଜାମ ଗତରସମ ପୁତି ପରିଜି ଶତମ ଯତ୍ ଉଚିଷ୍ଠମପି ଚାମେଧ୍ୟମ ଭୋଜ ତାମସ ପ୍ରିୟମ। କହିଲେ ଅଇଁଠା ଖାଇବା, ବାସି ଖାଇବା, ଶୁଷ୍କ ମାଂସ ଖାଇବା, ଶୁଖୁଲା ଖାଦ୍ୟ ଖାଇବା ଏବଂ 5-7 ଦିନର ମାଛକୁ ଖାଇବା ବା ଫ୍ରିଜରେ ପୂରେଇ ଖାଦ୍ୟ ଖାଇବା, ଏଗୁଡ଼ାକ ମାନେ ପରଦିନ ଖାଦ୍ୟ ଖାଇବା, ଆକୁ ତାମସିକ ଖାଦ୍ୟ ବୋଲି କୁହାହେଇଛି। ତାମସିକ ଖାଦ୍ୟର ଗୁଣ ହେଉଛି ଇଏ କେବଳ ନର୍କକୁ ଠେଲିବ। ଇଏ ସାତ୍ୱିକର ଟିକେ ରକ୍ଷା ଅଛି, ରାଜସିକର ରକ୍ଷା ଅଛି, ତାମସିକର ନାହିଁ। ପୁଣି ବି ପ୍ରଭୁ କହିଛନ୍ତି ତ୍ରିବିଧମ ନରକ ସ୍ୱଦମ ଦାରନାସନମାତ୍ମନମ କାମ କ୍ରୋଧ ତଥା ଲୋଭ ତସ୍ମାତ ତ୍ରୟଂ ତେଜେତ। କହିଲେ ଅର୍ଜୁନକୁ ଭଗବାନ କୃଷ୍ଣ କହିଲେ ତିନିଟା ଦ୍ୱାର, ତୁ କୋଉ ବାଟେ ଯିବୁ? କାମ, ଲୋଭ, ଲୋଭ ଏ ହେଉଛି ନର୍କର ସ୍ଥାନ।
କ୍ରୋଧ, ଆଜ୍ଞା,
କାମନାରେ ବି ବୈକୁଣ୍ଠ ଲାଭ ଅଛି। ଭଗବତ ଚିନ୍ତା କରିବା, ମନୁଷ୍ୟର କଲ୍ୟାଣ କରିବା, ମନୁଷ୍ୟ ଉନ୍ନତ ଚିନ୍ତା କରିବା, ଏ ଅନୁଷ୍ଠାନ ଏ ଚ୍ୟାନେଲର ଉନ୍ନତ ଚିନ୍ତା କରିବା, ଏ କାମନା ହେଉଛି ସାତ୍ವಿକ ବା ସତ୍ଗତି ସତ୍ଚିନ୍ତା। କାଠୁ ପରଧନ ହଡ଼ପ କରିବା, ପର ନାରୀକି ଦୃଷ୍ଟି ରଖିବା, ପରର ଅନିଷ୍ଟ ଚିନ୍ତା କରିବା, ଇଏ ହେଉଛି ନରକର ସ୍ଥାନ। ଏଇ ମନ ଭିତରେ ଶାନ୍ତି, ଏଇ ମନ ଭିତରେ ଅଶାନ୍ତି, ଇଏ କାମନା। ଆଉ କ୍ରୋଧ, କ୍ରୋଧ ଯଦି କରୁଛ, ମୁଁ ପ୍ରଭୁଙ୍କ ଗୋଟେ ଯାହା ହେଉଛି ଯଜ୍ଞ ଘର କରିଦେବି, ଗୋଟେ ଦେବତା ପ୍ରତିଷ୍ଠା କରିଦେବି, ଗୋଟେ ଲୋକର ଘର ନାହିଁ ଘର କରିଦେବି, ଗୋଟେ ଲୋକର ଭରସା ନାହିଁ ଭରସା ଦେଇଦେବି, ଦୁଃଖୀ ରଖି ସାହାଯ୍ୟ କରିବି, ଏ ବାଟେ କ୍ରୋଧ କର, ଏଥିରେ ମୁକ୍ତି ଅଛି। କିନ୍ତୁ ଅନ୍ୟକୁ ନଷ୍ଟ କରିଦେବି, ତଳିତଳାନ୍ତ କରିଦେବି, ତାକୁ ଜେରବାର କରିଦେବି, ତାପରେ କେସ୍ ବାସ କରିଦେବି, ଇଏ ଗୋଟେ ନର୍କର ଦ୍ୱାର। ଲୋଭ, ଲୋଭ କରୁନା ଆଉ ଗୋଟେ ପ୍ରକାର, ମୁଁ ପ୍ରଭୁଙ୍କ ନାମ ଜପ କରିବି, ପ୍ରଭୁଙ୍କୁ ସବୁବେଳେ ପୂଜା କରିବି, ପ୍ରଭୁଙ୍କୁ ମୋ ଝୁଲାରେ ରଖିବି, ପ୍ରଭୁଙ୍କ ଦ୍ରବ୍ୟକୁ ସାଇତିବି, ଏ ପ୍ରକାର ଲୋଭ କର। ପରଧନକୁ, ପର ଝିଅକୁ, ପର ନାରୀକି, ପରଦ୍ରବ୍ୟକୁ ଲୋଭ କରିବାକୁ ନର୍କର ଦ୍ୱାର। ସବୁ ଆମରି ଠାରେ ଅଛି। ଆମେ ଯାହା ଆଚରଣ କରିବା ତାହା ହିଁ ଉଚ୍ଚାରଣ କରିବା, ଯାହା କର୍ମ କରିବା ତାର ଫଳ ଅବଶ୍ୟମ୍ଭାବୀ। ତେବେ ଶାନ୍ତିକେ ପାଇବା ପାଇଁ ଦେଖନ୍ତୁ କେଡ଼େ ସୁନ୍ଦର ଜିନିଷ। ମୟ ଦୈତ୍ୟର ପୁଅ ହେଉଛି ମାୟାବୀ। ମାୟାବୀ ଯାଇ ରାତି ନିଶାର୍ଦ୍ଧରେ ବାଳି ଦ୍ୱାରରେ ବାଜା ବଜେଇଲା, ଯୁଦ୍ଧର ଘୋଷଣା ଦେଲା। ବାଳିର ସ୍ତ୍ରୀ ଆସିକି ହାତ ଧଇଲା, କହିଲା ହେ ସ୍ୱାମୀ, ଇଏ କୌଣସି ମାୟାବୀ ପୁରୁଷ, ତୁମେ ଯୁଦ୍ଧ କରିବାକୁ ଯାଅ ନା। ବାଳି କହିଲା କ'ଣ କହିଲୁ? ଯେ ସିଏ ପୃଥିବୀ ପୃଷ୍ଠର ଯିଏ ବୀର ବାଳି, ଇଏ ପୃଥିବୀର ମଧ୍ୟଭାଗରେ ରହେ, ଏପଟକୁ ଗଲେ ପୃଥିବୀ କଢ଼େଇ ପଡ଼ିବ, ସେପଟକୁ ଗଲେ ପୃଥିବୀ କଢ଼େଇ ପଡ଼ିବ, ମୋ ଭଳିଆ ବୀର ଫେଳେ ଇଏ ପରାସ୍ତ ହେଇକି ରହିବ? ସ୍ତ୍ରୀର କଥା ନ ମାନିକି ବାଳି ଯୁଦ୍ଧ କରିବାକୁ ବାହାରିଗଲା। ସହିଷ୍ଣୁ ଦ୍ୱାରା ବା କଷ୍ଟ ଦ୍ୱାରା କେମିତି ଭଗବାନଙ୍କୁ ପ୍ରାପ୍ତ ହୁଏ ଦେଖନ୍ତୁ, କେତେ ଗୁଡ଼ିଏ ଏକ୍ଜାମ୍ପଲ ଦିଆଯିବ।
ଆଜ୍ଞା।
ବାଳି ଯେତେବେଳେ ଗୋଡ଼େଇ ଯାଇଛି, ମାୟାବୀର ପୁଅ ହେଉଛି ମୟଦୈତ୍ୟ, ଇଏ ଗୋଟେ ପର୍ବତର ଗୁମ୍ଫା ଭିତରେ ପଶିଗଲା। ଯେତେବେଳେ ବାଳି ଚାଲି ଯାଇଛି, ତା ସଙ୍ଗେ ସଙ୍ଗେ ବାଳିର ଭାଇ ସୁଗ୍ରୀବ ପଶି ଯାଇଛି। ସୁଗ୍ରୀବ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର, ବାଳି ହେଉଛି ଇନ୍ଦ୍ରଙ୍କର ପୁତ୍ର।
ଆଜ୍ଞା।
ବାଳି ଯେତେବେଳେ ଗୁମ୍ଫା ଭିତରେ ମୟଦୈତ୍ୟ ପଶି ଯାଇଛି, ବାଳି ପଶିବା ବେଳେ ସୁଗ୍ରୀବକୁ କହିଗଲା, କହିଲା ଏ ସୁଗ୍ରୀବ, ତୁ ଗୁମ୍ଫା ଦ୍ୱାର ମୁହଁରେ ଥିବୁ, ମୁଁ ଯେ ପର୍ଯ୍ୟନ୍ତ ନ ଫେରିଛି ସେ ପର୍ଯ୍ୟନ୍ତ ତୁ ଯିବୁ ନାହିଁ।
ଆଜ୍ଞା।
ଆଉ ଯେତେବେଳେ ଦେଖିବୁ ମୁଁ ତାକୁ ମାରିକି ଫେରିଲି, ସେତେବେଳେ ତୁ ଯାଇକି ଯିବୁ, ସେ ପର୍ଯ୍ୟନ୍ତ ଫେରିବୁନୁ। ବାଳି ଏ କଥା କହିଦେଇକି ଗୁମ୍ଫା ଭିତରେ ମୟ ଦୈତ୍ୟକୁ ମାରିବା ପାଇଁ ପଶିଗଲା। ବାଳି ସେଠି ଜଗି ବସିଛି। ଦୀର୍ଘ 15 ଦିନ ଗତ ହେଇଗଲା ପରେ ଗୁମ୍ଫାର ଭିତରୁ ଅସମ୍ଭାଳ ରକ୍ତର ସ୍ରୋତ ଛୁଟି ଆସିଲା। ରକ୍ତର ସ୍ରୋତ ଯେତେବେଳେ ଛୁଟି ଆସିଛି, ସୁଗ୍ରୀବ ଭାବିଲା ଏ ଦୁଇ ଜଣ ଯାକ ତା ଭିତରେ ମରିଗଲେ କିମ୍ବା ନହେଲେ କୌଣସି ରାକ୍ଷସ ମୋ ଭାଇଙ୍କୁ ମାରିଦେଲା। କାଳେ ଅସୁର ଆସିଲେ କିଷ୍କିନ୍ଧ୍ୟା ରାଜ୍ୟକୁ ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିବ ବୋଲି ଗୋଟେ ବିରାଟ ପଥର ଆଣି ସେ ଗୁମ୍ଫା ଦ୍ୱାର ମୁହଁରେ ଦେଇଦେଲା। ଦେଇଦେଇକି ସୁଗ୍ରୀବ ଯେତେବେଳେ କିଷ୍କିନ୍ଧ୍ୟାକୁ ଫେରି ଯାଇଛି, କିଷ୍କିନ୍ଧ୍ୟାରେ ସମସ୍ତେ କହିଲେ ଦେଖନ୍ତୁ ଅରାଜକତା ହେଇ ପଡ଼ିଛି, ଆପଣ ରାଜ୍ୟ ଶାସନ କରନ୍ତୁ। କହିଲେ ନା, ମୋ ବଡ଼ ଭାଇ ଯେତେ ବାଳି, ସିଏ ଯେହେତୁ ବର୍ତ୍ତମାନ ଶରୀର ତ୍ୟାଗ କରିଛନ୍ତି କି କ'ଣ ହେଇଛି ମୁଁ ଜାଣିନି, ମୁଁ କେମିତି ଏଠି ରାଜା ହେବି। କିନ୍ତୁ ସମସ୍ତଙ୍କ ଅନୁରୋଧ ବା ଅନୁରୋଧରେ ବାଳିକୁ ରାଜା ନା ସୁଗ୍ରୀବକୁ ରାଜା କରିଲେ।
ଆଜ୍ଞା।
କିନ୍ତୁ ବାଳି ଯେତେବେଳେ ମୟଦୈତ୍ୟକୁ ମାରିକିରି ଗୁମ୍ଫା ଦ୍ୱାର ମୋର ଦେଖେ ଗୋଟେ ବିରାଟ ପଥର ଦେଇଛି। ପଥରକୁ ବାଳି ତ ମହାପରାକ୍ରମୀ, ଯାହାର କୁଣ୍ଡଳକୁ ରାବଣ ଟେକି ପାରିନଥିଲା, ପଳେଇଥିଲା ଲାଜ ଭୟରେ, ମାରିଦେଲା ଗୋଟିଏ ଗୋଇଠା, ପଥର ଖଣ୍ଡ ବିଖଣ୍ଡିତ ହେଇଗଲା। କିଷ୍କିନ୍ଧ୍ୟାରେ ରାଜା ହେବା ପାଇଁ ତୁ ଭାଇକି ମରଣ ମୁଖରେ ଦେଇକି ରାଜା ହେଇଛୁ, ଏଇ କଥା କହି ନିର୍ଘାତ ମାଡ଼ ଦେଇଛି ବାଳି। ଜୀବନ ନେଇକି ଜୀବନକୁ ବଞ୍ଚେଇବା ପାଇଁ ମାତଙ୍ଗ ଋଷିର ଅଭିଶାପ ଥିଲା, ବାଳି ଯଦି ଋଷ୍ୟମୁଖ ପର୍ବତକୁ ଯାଏ ତା ଛାତି ଫାଟିଯିବ। ଋଷ୍ୟମୁଖ ପର୍ବତ ଉପରେ ଯାଇକି ସୁଗ୍ରୀବ ରହିଲା। ମାନେ ଯୋଉ ମାଡ଼ ଖାଇଛେ ସୁଗ୍ରୀବ ବାଳିଠାରୁ ତା ଜୀବନରେ ଭୁଲିବନି। ସହି ସହି ତା ଗୋଡ଼ ହାତ ସର୍ବାଙ୍ଗ ଶରୀରକୁ ବାଳି ମାରି ମାରି ସବୁ ବିଣ୍ଡା କରିଦେଲା। କେବଳ ଜୀବନକୁ ବଞ୍ଚେଇବା ପାଇଁ ଭୟାତୁର ଭିତରେ, ବହୁ କଷ୍ଟ ଭିତରେ, ବହୁ ଦୁଃଖ ଭିତରେ ସୁଗ୍ରୀବ ଥିଲା। ପୁଣି ସୁଗ୍ରୀବ ଥିବା ସଙ୍ଗେ ସଙ୍ଗେ ତା କିଛି ଦିନ ଅନ୍ତର ହନୁମନ୍ତ ମହାରାଜ ପହଞ୍ଚିଲେ। ପୁଣି ପଞ୍ଚବଟୀ ବନରେ ଯେତେବେଳେ ସୀତାଙ୍କୁ ରାବଣ ଅପହୃତା ହରଣ କରି ନେଇ ପଳେଇଲା, ଏହି ସମୟରେ ପ୍ରଭୁ ଖୋଜି ଖୋଜି ଯାଇ ସୁଗ୍ରୀବ ପାଖରେ ପହଞ୍ଚିଲେ।
ଏ ବିଷୟରେ ଆମେ ଆଗକୁ ଅନେକ କଥା ଜାରି ରଖିବା ଆଗାମୀ ପର୍ଯ୍ୟାୟରେ। ଆପଣ ଆଜି ସୁନ୍ଦର ଭାବରେ ଖାଦ୍ୟ ସହିତ ମନର ସମ୍ପର୍କ କେମିତି, ମନର ପ୍ରଭାବ କେମିତି ପଡ଼େ ଖାଦ୍ୟ ସହିତ, ଏ ବିଷୟରେ ବହୁତ କିଛି ତଥ୍ୟ ଆମ ଦର୍ଶକମାନଙ୍କ ପାଖରେ ରଖିଥିବାରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।